କଦଳୀ ତ ସମସ୍ତଙ୍କ ବାଡ଼ିରେ ହେଉଛି। କଞ୍ଚା କଦଳୀରେ ଆପଣମାନେ ଡାଲମା କରୁଥିବେ, ନହେଲେ ଭାଜିକି ଖାଉଥିବେ, ହେଲେ କେବେ ଏମିତି କରିକି ଖାଇଛନ୍ତି? ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ରେସିପି ଶିଖେଇବି, ଯେଉଁଟା ଆପଣ ଭାତରେ ବି ଖାଇପାରିବେ ଆଉ ଜଳଖିଆ ବି ଖାଇପାରିବେ, ଚାହିଁଲେ ଗେଷ୍ଟମାନଙ୍କୁ ବି ଦେଇପାରିବେ। ଟେଷ୍ଟରେ ଟିକେ ବି କମ୍ ନାହିଁ, ଟେଷ୍ଟ ପୁରା ମାଛ ପରି। ତାହେଲେ ଆସନ୍ତୁ ଆଜି ଶିଖିବା କଞ୍ଚା କଦଳୀର ଏଇ ରେସିପି। କଦଳୀ ନେବେ, ଆପଣଙ୍କୁ ଯେତିକି ବି ଦରକାର ଆପଣ ସେତିକି ନେବେ। ଆଉ ଏଠି କ'ଣ କରିବେ, କଦଳୀକୁ ନେଇକି ଚୋପାକୁ ପ୍ରଥମେ ଛଡ଼େଇ ନେବେ। ଚୋପାକୁ ଛଡ଼େଇ ସାରିଲା ପରେ ତାକୁ କ'ଣ କରିବେ, ଲମ୍ବାରେ ପ୍ରଥମେ ଫାଳ କରିନେବେ, ତାପରେ ଚଉଡ଼ାରେ ମଝିରୁ ଫାଳ କରିନେବେ। ଟୋଟାଲ୍ 4 ଖଣ୍ଡ କରିନେବେ ଗୋଟେ କଦଳୀକୁ। ଆଉ କଦଳୀ ତ ଆପଣ ଜାଣିଛନ୍ତି କଳା ପଡ଼ିଯିବ ବାହାରେ ରଖିଲେ, ତ ବାହାରେ ରଖିବେନି, ତାକୁ ପାଣିରେ ବୁଡ଼େଇକି ରଖିବେ। ତ ଏଇଭଳି ସବୁ କଦଳୀକୁ କାଟିକି ପାଣିରେ ବୁଡ଼େଇ ଦେବେ। ଏଠି ମୁଁ ନେଇଛି 5ଟା କଦଳୀ। ତ ଏବେ କ'ଣ କରିବେ ନା, ଗ୍ୟାସ୍ରେ କଡ଼େଇ ବସେଇବେ, ସେଥିରେ କିଛି ପାଣି ନେବେ ଆଉ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲରେ ଫୁଟେଇବେ। ଆଉ ଏଠି ଫୁଟେଇବା ପାଇଁ ମୁଁ ପ୍ରଥମେ କଢ଼େଇକୁ କଭର୍ କରିନେବି। କଭର୍ କରିନେଲେ ଶୀଘ୍ର ପାଣି ଗରମ ହେଇଯିବ। ଏବେ ଗୋଟେ ମିନିଟ୍ ପରେ କଭର୍ ଖୋଲି ଦେଖିବେ, ପାଣି ଫୁଟିଲାଣି। ଆଉ ଆମେ ରଖିଥିବା ଯେଉଁ କଦଳୀକୁ କାଟିକି ତାକୁ ୟା ଦେହରେ ଆଡ଼୍ କରିନେବା। ଏବେ ସବୁ କଦଳୀକୁ ଆଡ଼୍ କରିସାରିଲା ପରେ ଆଉ କଭର୍ କରିବେନି। କଦଳୀ ବେଶୀ ସିଝିବନି, ଆମେ ତାକୁ ହାଫ୍ ସିଝେଇବା, 50% ସିଝେଇବା। ତ ଏଠି ମୁଁ ସବୁ କଦଳୀକୁ ଆଡ଼୍ କରିନେଲି। ଆଉ କଦଳୀ ସିଝିବା ଭିତରେ ଆମେ କ'ଣ କରିବା ନା, ଗୋଟେ ତାଟିଆରେ କିଛି ନେବା ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନାହିଁ ଆପଣଙ୍କ ପାଖରେ, ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏଠି ନେଇଛି ଚାଉଳ ଗୁଣ୍ଡ, ଆଉ ମୁଁ ନେଇଛି 4 ଚାମଚ ଚାଉଳ ଗୁଣ୍ଡ। ସେଥିରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ଆପଣ ଯଦି ଅଧିକା ଲଙ୍କାଗୁଣ୍ଡ ଖାଇବାକୁ ପସନ୍ଦ କରନ୍ତି କି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଠି 2 ଚାମଚ ଲଙ୍କାଗୁଣ୍ଡ ନେବେ। ଆଉ ଏଇଟା ରାଗ ରାଗ ଲାଗିଲେ ବି ବଢ଼ିଆ ଲାଗିବ। ଏବେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିଶାଇ ନେବା ଆଉ ଭଲରେ ଗୋଳେଇ ନେବା, ଯେମିତି ମୁଣ୍ଡା ନ ରହେ। ବେଶୀ ପତଳା କରିବେନି, ଦେଖିକି ପାଣି ଦେବେ। ବେଶୀ ମୋଟା ବି ରଖିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଏଠି କେମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି। ଗୋଟେ ହାତରେ ଗୋଳଉଛି, ସେଥିପାଇଁ ହେଉନି। ଆପଣ ତାଟିଆକୁ ଗୋଟେ ହାତରେ ଧରି ଭଲରେ ଗୋଳେଇ ନେବେ, ଆଉ ଯେମିତି ଚାଉଳରେ ଟିକେ ବି ମୁଣ୍ଡା ନ ରହିବ, ଏଇଭଳି ଭଲରେ ଗୋଳେଇ ନେବେ। ଦେଖନ୍ତୁ, ଆମର ଯେଉଁ ପେଷ୍ଟ ଅଛି କେମିତି ବହଳିଆ ଅଛି। ଏତିକି ଥିକନେସ୍ ରଖିବେ, ବେଶୀ ପତଳା କି ବେଶୀ ମୋଟା କରିବେନି। ଯଦି ବେଶୀ ମୋଟା କରିବେ, ସେଟା ବେସନଟା ଚାରିକର ରହିଯିବ ଆଉ ପକୁଡ଼ି ଖାଇଲା ଭଳିଆ ଲାଗିବ, ମାନେ ବେଶୀ କ୍ରିସ୍ପିନେସ୍ଟା କମିଯିବ। ଆଉ ଯଦି ବେଶୀ ପତଳା କରି ନେଉଛନ୍ତି, ତାହେଲେ ଖାଲି କଦଳୀ ଖାଇଲା ଭଳିଆ ଲାଗିବ। ତ ଏଇଭଳି ତା'ର ଥିକନେସ୍ ରଖନ୍ତୁ। ଭଲରେ ଗୋଳେଇ ସାରିଲା ପରେ ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଆଉ ଥରେ ତାକୁ ଭଲରେ ମିଶାଇ ନେଲି। ଆପଣ ଚାହିଁଲେ ବେସନରେ ବି କରିପାରିବେ, କିନ୍ତୁ ଯଦି ବେସନରେ କରୁଛନ୍ତି, ତା ଦେହରେ ଅଳ୍ପ କର୍ଣ୍ଣଫ୍ଲୋର୍ ନହେଲେ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ଏ ଯେଉଁ କଦଳୀକୁ ସିଝେଇଛନ୍ତି, ସେଟା ବି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତାକୁ ପାଣିରୁ ଛାଣି ନେବା। ଦେଖନ୍ତୁ, କଦଳୀ ଦର ସିଝା ହେଇଯାଇଛି। ଏବେ ତାକୁ ଆମେ ଛାଣିକି କାଢ଼ି ନେବା। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଆଉ କଦଳୀକୁ ସବୁ ଛାଣି ନେଉଛି। କଦଳୀକୁ ଏଭଳି ସବୁ ଛାଣି ଗୋଟେ ପ୍ଲେଟ୍ରେ ରଖିନେଲି। ଏବେ ଗ୍ୟାସ୍ରେ ତାୱାକୁ ଗରମ କରିବା ଆଉ ସେଥିରେ 2 ଚାମଚ ତେଲ ଦେବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ କ'ଣ କରିବେ ନା, ଯେଉଁ କଦଳୀକୁ ଆପଣ ସିଝେଇକି ରଖିଛନ୍ତି, ତାକୁ ଏଇ ଚାଉଳ ଯେଉଁ ପେଷ୍ଟ ବନେଇଛନ୍ତି ତା ଦେହରେ ବୁଡ଼େଇ ଦେବେ। ଚାମଚ ସାହାଯ୍ୟରେ ଏଇଭଳି ଗୋଟେ ଗୋଟେ ତାୱାରେ ଆଡ଼୍ କରିବେ। କଦଳୀକୁ ତାୱାରେ ଆଡ଼୍ କଲାବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏଇଭଳି ମୁଁ କଦଳୀ ଆଡ଼୍ କରିବି ଯେତିକି ତାୱାରେ ଜାଗା ହେବ। ଏଇଭଳି ମୁଁ କିଛି କଦଳୀ ଆଡ଼୍ କରିନେଲି। ମଝିରେ ଯେଉଁ ତେଲ ଅଛି ତାକୁ ସ୍ପ୍ରେଡ଼୍ କରିନେଲି ଚାରିଆଡ଼େ। ଏବେ ଦେଖନ୍ତୁ, ତଳଟା କେମିତି ହଳଦିଆ ହଳଦିଆ ଦେଖାଯାଉଛି, ତାମାନେ ପଛ ସାଇଡ଼୍ ହେଇଗଲାଣି। ତ ଆମେ ତାକୁ ଲଉଟେଇ ଦେବା। ତ ମୁଁ ଏଇଠି ସବୁ ନଉଟେଇ ଦେବି। ଏଇଭଳି ଆପଣ ଗୋଟି ଗୋଟି କରି ସବୁ ନଉଟେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଜମା ବି ହାଇ ଫ୍ଲେମ୍ରେ ଆପଣ ଏଇ ଷ୍ଟେପ୍କୁ କରିବେନି, ନହେଲେ ଯେଉଁ ଆପଣଙ୍କର ଏଇ କଦଳୀ ବରା ଅଛି ନା, ସବୁ ପୋଡ଼ିଯିବ। ଏବେ ଏଇଗୁଡ଼ା ହେଇଗଲାଣି, ଏକୁ କାଢ଼ି ନେବା। ଆଉ ଯେତିକି ବି କଦଳୀ ସିଝେଇକି ରଖିଛନ୍ତି, ସବୁଗୁଡ଼ା ଏଇଭଳି ବରା ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଯେତିକି କଦଳୀ ରଖିଥିଲି ସବୁ ଏଭଳି ବରା ବନେଇ ନେଇଛି।
ଏବେ କ'ଣ କରିବା, ଯେଉଁ ଚାଉଳ ଗୁଣ୍ଡ ବଳିଥିଲା, ଯେଉଁ ପେଷ୍ଟ ବଳିଛି, ତାକୁ ଫୋପାଡ଼ିବାନି। ତାକୁ ଆମେ କ'ଣ କରିବା, ଏମିତି କଡ଼େଇରେ ହେଉ କିମ୍ବା ତାୱାରେ ହେଉ ଆପଣ ଅଳ୍ପ ଟିକେ ତେଲ ଦେଇଦେବେ। ଏଠି ମୁଁ 1 ଚାମଚ ତେଲ ଦେଲି ଆଉ ଯେତିକି ବି ଚାଉଳ ପେଷ୍ଟ ବଳିଛି ତାକୁ ୟା ଦେହରେ ଆଡ଼୍ କରିନେବେ। ସାଇଡ଼୍ ଗୁଡ଼ା ଏଭଳି ହଳଦିଆ ଦେଖାଗଲେ ତାକୁ ଓଲଟେଇ ଦେବେ। ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ଅଣ୍ଡା ଆମଲେଟ୍ ଭଳିଆ ଦେଖାଯାଉଛି। ତ ଏଇଠି ରେଡ଼ି ହେଇଗଲା ଆମର ଯେଉଁ ଚାଉଳ ପେଷ୍ଟର ବି ବରା। ଆଶା କରେ କଦଳୀର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.